ଟି20 ବିଶ୍ୱକପରେ ସୂର୍ଯ୍ୟ ଝଡ଼ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଗ୍ରୁପ୍ ପର୍ଯ୍ୟାୟରେ ଧୁଆଧାର ବ୍ୟାଟିଂ କରି ଭାରତକୁ ସେମି ନେବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ହାତ ଖୋଲା ସଟ୍ ମାରୁଛନ୍ତି, ପଡ଼ିଆର ଚାରି କୋଣରୁ ଚୌକା ଓ ଛକା ବର୍ଷା କରୁଛନ୍ତି ସୂର୍ଯ୍ୟକୁମାର। ଏବେ ତାଙ୍କ ପ୍ରଶଂସାରେ ବିଶ୍ୱର ବହୁ କିମ୍ବଦନ୍ତୀ କ୍ରିକେଟର। ସୂର୍ଯ୍ୟକୁମାରଙ୍କୁ ନୂଆ ମିଷ୍ଟର 360 ବୋଲି କହିଛନ୍ତି ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ସେ କହିଛନ୍ତି, ବୋଲର ଯେଉଁ କୋଣକୁ ବଲ୍ ପକାଉଛନ୍ତି ସେହି କୋଣରେ ସେ ବଲ୍କୁ ରାସ୍ତା ଦେଖାଉଛନ୍ତି। ଏପରିକି ୱିକେଟ୍ କିପରଙ୍କ ପାଖ ବାମ ପଟକୁ ମଧ୍ୟ ସୂର୍ଯ୍ୟକୁମାରଙ୍କ ଛକା ମାରିଛନ୍ତି। ଭାରତ ସେମିଫାଇନାଲରେ ପହଞ୍ଚିବାର ବଡ଼ ଶ୍ରେୟ ସୂର୍ଯ୍ୟକୁମାରଙ୍କୁ ଯିବ ବୋଲି କହିଛନ୍ତି ଗାଭାସ୍କର। ତାଙ୍କ ସହଯୋଗରେ ଭାରତ ମେଲବର୍ଣ୍ଣରେ ସବୁଠୁ ଅଧିକ ରନ୍ କରିପାରିଥିଲା। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ 25 ବଲ୍ରେ ବିସ୍ଫୋରକ ଅପରାଜିତ 61 ରନ୍ କରିଥିଲେ ସୂର୍ଯ୍ୟକୁମାର। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମାତ୍ର 16 ବଲ୍ରେ 30 ରନ୍ କରିଥିଲେ। ସାଉଥ ଆଫ୍ରିକା ବିପକ୍ଷ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 40 ବଲ୍ ବିସ୍ଫୋରକ 68 ରନ୍ କରିଥିଲେ ସୂର୍ଯ୍ୟକୁମାର ଯାଦବ। ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ ଚମକିଥିଲେ ସୂର୍ଯ୍ୟକୁମାର, 25 ବଲ୍ରେ 51 ରନ୍ କରିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସୂର୍ଯ୍ୟଙ୍କ ପ୍ରଶଂସାରେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି, ତାଙ୍କୁ ନୂଆ ନାଁ ବି ଦିଆଯାଇଛି, ଯାହା ଗାଭାସ୍କର କହିଛନ୍ତି ଯେ ନୂଆ ମିଷ୍ଟର 360 ବୋଲି କୁହାଯାଉଛି, ଅର୍ଥାତ୍ ପଡ଼ିଆର ସବୁ କୋଣରୁ ସେ ଚୌକା ଛକା ବର୍ଷା କରୁଛନ୍ତି।
ବାସ୍ତବିକ ସୁନୀଲ ଗାଭାସ୍କର ଯିଏକି ଜଣେ ଦିଗ୍ଗଜ କିମ୍ବଦନ୍ତୀ ଖେଳାଳି, ସେ ବର୍ତ୍ତମାନ କମେଣ୍ଟେଟର ଭାବରେ ରହିଛନ୍ତି ଏବଂ ସେ ଦେଖିଛନ୍ତି ଯେ ଭାରତ ବିଜୟ ପଛରେ ସୂର୍ଯ୍ୟକୁମାର ଯାଦବଙ୍କର କୋଉଭଳି ହାତ ରହିଛି, ପ୍ରଚ୍ଛନ୍ନ ହାତ ରହିଛି। ଆଉ ପ୍ରତ୍ୟେକଟି ସମୟରେ ସିଏ ଯୋଉ ରନ୍ ରେଟ୍କୁ ଏକ୍ସେଲରେଟ୍ କରୁଛନ୍ତି ଆଉ ପଡ଼ିଆର ଚତୁଃପାର୍ଶ୍ୱ ଏମିତି କୋଉ ଜାଗା ନାହିଁ ଯୋଉ ଜାଗାକୁ ସେ ସଟ୍ ଖେଳୁନାହାନ୍ତି, ଚାହେ ସେ ଫାଇନ୍ ଲେଗ୍ ହଉ, ଚାହେ ଥାର୍ଡ ମ୍ୟାନ୍ ହଉ ୟା ଡିପ୍ ସ୍କୋୟାର ଲେଗ୍ ହଉ, ଅଫ୍ ଷ୍ଟମ୍ପ ବାହାର ବଲ୍କୁ ସୁଇପ୍ କରିକି ସ୍କୋୟାର ଲେଗ୍ ଉପରେ ଛକା ମାରିବା ହଉ, କଭର ଉପରେ ମାରିବା ହଉ କି ବେସିକ୍ କ୍ରିକେଟ ନର୍ମାଲ କ୍ରିକେଟରେ ସିଧା ଲଙ୍ଗ ଅନ୍ ଲଙ୍ଗ ଉପରେ ଛକା ମାରିବା ହଉ, ଚମତ୍କାର ବ୍ୟାଟିଂ ସେ କରୁଛନ୍ତି। ତେଣୁ ଗାଭାସ୍କର ତାଙ୍କୁ କହିଛନ୍ତି ତାଙ୍କର ଯୋଉ କନସିଷ୍ଟେନ୍ସି, ଏଇ ସଟ୍ କେବଳ ସେ ଖେଳୁନାହାନ୍ତି, 10-20 ରନ୍ କରୁନାହାନ୍ତି, ଯେମିତିକି 60-70 ରନ୍ କରୁଛନ୍ତି କମ୍ ବଲ୍ରେ, 20 ବଲ୍, 30 ବଲ୍, 25 ବଲ୍ରେ କରୁଛନ୍ତି, ଯୋଉଟାକି ଭାରତକୁ ଗୋଟେ ବଡ ଟୋଟାଲ କରିପାରୁଛି ବା ଗୋଟେ ରନ୍ ଗୋଟେ ଦେଉଛି ଯୋଉଥିରେ କି ସେ ଡିପେଣ୍ଡ କରିପାରିବ। ତେଣୁ ବର୍ତ୍ତମାନର ମିଷ୍ଟର 360 ତାଙ୍କୁ କହିଛନ୍ତି ଗାଭାସ୍କର, ଯୋଉଟାକି।
ସେତ ବେହେରା, ଭାରତ ସେମିରେ ପହଞ୍ଚିବାର ଗୋଟେ ବଡ଼ ଶ୍ରେୟ ସୂର୍ଯ୍ୟକୁମାରକୁ ଯିବ ବୋଲି ବି କୁହାଯାଉଛି, କାହିଁକିନା ତାଙ୍କର ପୁରା ଷ୍ଟାର୍ଟିଂ ମ୍ୟାଚ୍ରୁ ଆପଣ ଦେଖନ୍ତୁ ସ୍ଥିରତା ନିହାତି ଭାବରେ ବହୁତ ଅଧିକ ଇଏ ଗୁରୁତ୍ୱ ବହନ କରୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।